ସେଦିନ ଚାମେଲି ଓଝା ପ୍ରତି ଯେଉଁଭଳି ଅମାନୁଷିକ ବ୍ୟବହାର କରାଗଲା, ଏଇଟା କୌଣସି ପୋଲିସ ଅଫିସର କରିବ? ହୃଦୟବାନ ଲୋକ କରିବ? ଏଭଳି କଳଙ୍କିତ ପୋଲିସ ଅଫିସର ରହିଲେ ତ ସେ ହବ। ଇନ୍ସପେକ୍ଟର ମାନସ ରଞ୍ଜନ ମଲ୍ଲିକ ମହାକାଳପଡ଼ା ଥାନା ଇନ୍ସପେକ୍ଟର ଅଛନ୍ତି।
କୋଉ ଥାନା?
ସେ ମୋବାଇଲ ଫୋନ୍ ଧରୁନାହାନ୍ତି, ହ୍ୱାଟ୍ସଆପ୍ରେ ମେସେଜ କରି ଦେଖୁନାହାନ୍ତି। ତାଙ୍କର ଯେଉଁ ନେଟ୍ରେ ମେଲ୍ ID ଅଛି କି ମେଲ୍ ଆଇଡ଼ିରେ ମୋତେ ମେସେଜ କରି ଯାଇପାରୁନି। ଏଇ ନୋଟିସ୍ ଦେଇଛନ୍ତି ମୋତେ।
ହଁ।
29 ତାରିଖ ଦିନ କେସ୍ ରେଜିଷ୍ଟର ହେଲା। କେସ୍ ରେଜିଷ୍ଟର ହେଲା ପରେ ସାଙ୍ଗେ ସାଙ୍ଗେ ଥାନାରେ ବସି ମୋତେ ନୋଟିସ୍ ପଠେଇଦେଲେ, ତୁମେ ଆଜି ଥାନାରେ 2 ତାରିଖରେ ଆସି ହାଜର ହୁଅ, 2 ତାରିଖ ଦିନ 10ଟା ବେଳକୁ। ମୁଁ ଗୋଟେ 73 ବର୍ଷ ଲୋକ, ମୋତେ ସେ ନୋଟିସ୍ ଦେଇପାରିବେ ନାହିଁ 179 BNS ଅନୁସାରେ। ସେ ଜାଣିଛନ୍ତି ଭଲକିରି ମୁଁ ଗୋଟେ 73 ବର୍ଷ ବୃଦ୍ଧ, କାରଣ ଏତଲା ଯେଉଁ ଏତଲା ହେଇଛି, ଏତଲାରେ ମୋ ବୟସ ମୁଁ ଲିପିବଦ୍ଧ କରିଛି। ତା ସତ୍ତ୍ୱେ ମୋତେ ଦେଇଛନ୍ତି ଏବଂ ମୋର ଏଇ କେସ୍ ସାକ୍ଷୀମାନଙ୍କୁ ମଧ୍ୟ ସେମାନେ ନୋଟିସ୍ ପଠେଇଛନ୍ତି। ଲୋକ ଘଟଣା ଦେଖିକିରି ମଧ୍ୟ ଘଟଣାସ୍ଥଳରେ ପୋଲିସ ସାକ୍ଷୀ ଦେଉନାହାନ୍ତି। ମୋ ସାକ୍ଷୀମାନେ ଥାନାକୁ ଗଲେ ସାକ୍ଷୀ ଦେବେ? ତେଣୁ ସେ ଏ କେସ୍ଟାକୁ ବାଟବଣା କରିବା ସକାଶେ ସଂସ୍ଥା କରିଛନ୍ତି। ମୋର ଯେଉଁ କେସ୍ କରିଛନ୍ତି 198 କେସ୍, 198 କେସ୍ କରିଛନ୍ତି 29 ତାରିଖରେ ଏଡିଜେଏମଙ୍କ ଅର୍ଡ଼ର ଉପରେ, ସେ କେସ୍ଟାକୁ ବାଟବଣା କରିବା ସକାଶେ, ଫଲ୍ସ ବା ଫାଇନାଲ୍ ରିପୋର୍ଟ କରିବା ସକାଶେ ଇଏ କଥା ଏଇଆ ତାଙ୍କର ଆଭିମୁଖ୍ୟ। ତେଣୁ ମୋତେ ନୋଟିସ୍ ପଠେଇଛନ୍ତି, ମୋ ସାକ୍ଷୀମାନଙ୍କୁ ମଧ୍ୟ ନୋଟିସ୍ ପଠେଇଛନ୍ତି।
କୋଉ ଥାନା ଆଜ୍ଞା, କୋଉ ଥାନା?
ସେଇଟା ମହାକାଳପଡ଼ା ଥାନା, ଆଇଆଇସି ଇନ୍ସପେକ୍ଟର ମାନସ ମଲ୍ଲିକ। ମୁଁ ବିଜୟ କୁମାର ଜେନା, ବୟସ ମୋତେ 73 ପ୍ଲସ୍। ମୁଁ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ହଁ, ମୋ ଘର ହେଉଛି ବାପଘର।
କେଉଁ କେଉଁ ଅଭିଯୋଗ ଆଧାର କରି ଆଜି କେନ୍ଦ୍ରାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ଆପଣ ହୋଇଛନ୍ତି?
ମୋ ପ୍ରତି ଘୋର ଅନ୍ୟାୟ କଲେ। ବର୍ତ୍ତମାନ ଯିଏ ଅଛନ୍ତି present inspector in-charge inspector Manas Ranjan Mallick, ମହାକାଳପଡ଼ା ଥାନା ଇନ୍ସପେକ୍ଟର ଅଛନ୍ତି।
କୋଉ ଥାନା?
ସେ ମୋବାଇଲ ଫୋନ୍ ଧରୁନାହାନ୍ତି, ହ୍ୱାଟ୍ସଆପ୍ରେ ମେସେଜ କରି ଦେଖୁନାହାନ୍ତି। ତାଙ୍କର ଯେଉଁ ନେଟ୍ରେ ମେଲ୍ ID ଅଛି କି ମେଲ୍ ଆଇଡ଼ିରେ ମୋତେ ମେସେଜ କରି ଯାଇପାରୁନି। ସେ ମୋ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ମୋତେ ରଫ୍ ବ୍ୟବହାର କରୁଛନ୍ତି। ମୁଁ ଗୋଟେ ବୟସ ତୁଳନାରେ ମୋ 73 ବର୍ଷ ବୟସ ଲୋକ, ସେ 35, 35, 27 ବର୍ଷ ପିଲା। ମୋତେ ଯେତିକି ବୟୋଜ୍ୟେଷ୍ଠ ପୋଲିସ ଅଫିସର କଥା ଛାଡ଼, ବୟସ୍କ ହିସାବରେ ଯେଉଁ ରେସପେକ୍ଟ ଦେବା କଥା ସେ ଦେଲେନି।
ଆପଣ କ'ଣ କେଉଁ ଅଭିଯୋଗ ଥାନାକୁ?
ମୁଁ ଯାଇଥିଲି, ମୋତେ ମାରଧର କରାହେଇଥିଲା। ମୋର ଗୋଟେ ମୋବାଇଲ, ସାମସଙ୍ଗ ମୋବାଇଲ, ହଁ, 343777 24 number Samsung mobile ଚୋରି ହେଇଥିଲା। ନେଇ ସାଂସିକ ନେଇ ପଳେଇ ଯାଇଥିଲେ, ମୋତେ ମାରଧର କରିଥିଲେ। ଏ ବାବଦରେ ମୁଁ ଥାନାରେ ଅଭିଯୋଗ କରିଥିଲି। ସେ କେସ୍ ନମ୍ବର ଅଛି, ରେଜିଷ୍ଟ୍ରେସନ ହେଇଥିଲା। ସେ ଗୋଟେ ଏ ସେଇ ପ୍ରଭାତ କୁମାର ମହାନ୍ତି ରାଉତ, ପ୍ରଭାତ କୁମାର ରାଉତ, ଯିଏକି ଧାଡ଼ିଏ ଲେଖି ଆସନ୍ତି, ଗୋଟେ କରେକ୍ଟ ସେଣ୍ଟେନ୍ସ ଲେଖିପାରିବେ। ମୁଁ ଚ୍ୟାଲେଞ୍ଜ କରୁଛି। ସ୍ପଟକୁ ଆସିନାହାନ୍ତି, ପରପେଣ୍ଟେଡ୍ ଇନଭେଷ୍ଟିଗେସନ କରୁଛନ୍ତି, ସ୍ପଟ ମଧ୍ୟ ଦେଖିନାହାନ୍ତି। ସ୍ପଟ ଯାହା କେସ୍ ଦେଇଛନ୍ତି, CCTV spot ଦେଇଛନ୍ତି, ସମ୍ପୂର୍ଣ୍ଣ ଭିତ୍ତିହୀନ, ଯେଉଁଟାକି ଅମୂଳକ। ଆମ ଘର ଗାଁ ରାସ୍ତାର ଦକ୍ଷିଣ ପଟେ, ସେ ଲେଖିଛନ୍ତି ଆମ ଘର ଗାଁ ରାସ୍ତାର ଉତ୍ତର ପଟେ।
ଆଜ୍ଞା, ଆପଣ ଜଣେ ଅବସରପ୍ରାପ୍ତ।
ହଁ, ଅର୍ଥ ଏଇଆ, ଅର୍ଥ ହେଉଛି କ'ଣ? ଗେନ୍ ଓଭର, ମୁଦଲାମାନଙ୍କ ଦ୍ୱାରା ଗେନ୍ ଓଭର। କେସ୍ ରେଜିଷ୍ଟ୍ରେସନ କରିବେ ନାହିଁ, ରିପୋର୍ଟ ପାଇଲା ପରେ ମୁଦଲାଙ୍କୁ ଡକେଇବେ, ମୁଦଲାଙ୍କ ପାଖକୁ ମୋଟା ଅଙ୍କର ନେଇକିରି କେସ୍ ରେଜିଷ୍ଟ୍ରି କରିବେନି। ଯଦି କେସ୍ ରେଜିଷ୍ଟ୍ରି କଲେ ମୁଦଲାଙ୍କର ସବୁ ରିପୋର୍ଟ, ମିଛ ରିପୋର୍ଟ ଆଣିକିରି ପୁରା କେସ୍ ଜବରଦସ୍ତ କେସ୍ କରିବେ।
ସେଇ ମହାକାଳ ବିବାଦ ଘେରରେ ଛନ୍ଦି ହୋଇ ରହିଛି ଅଦ୍ୟାବଧି, ଆଉ ଗୋଟେ ବିବାଦ ସୃଷ୍ଟି ହେଲା।
ନାଇଁ, ବିବାଦ ହେଲେ କ'ଣ ଆପଣ କହୁନାହାନ୍ତି? ସେଦିନ ଚାମେଲି ଓଝା ପ୍ରତି ଯେଉଁଭଳି ଅମାନୁଷିକ ବ୍ୟବହାର କରାଗଲା, ଏଇଟା କୌଣସି ପୋଲିସ ଅଫିସର କରିବ? ହୃଦୟବାନ ଲୋକ କରିବ? ତାହେଲେ ଘଟଣାସ୍ଥଳରୁ ସେ ପଳେଇ ଆସିଲାଣି, ଘଟଣାଟା ତୁମେ ଲ ଆଣ୍ଡ ସିଚୁଏସନ୍ ତାକୁ ଆରେଷ୍ଟ କରିଥାନ୍ତ। ସେ ତ ବିଡ଼ିଓ ଅଫିସରୁ ପଳେଇ ଆସିଲାଣି, ଅନ୍ the we ସେ ଘରକୁ ପଳେଇବ ତ ଭାଇ, ସେ ତ ଅଛି, ତାକୁ ଡିଟେନ୍ କରିବା କ'ଣ କାରଣ କ'ଣ ଅଛି? ତମେ ଦୁଇ ଜଣ ଏ ଯେ ତାକୁ ଡିଟେନ୍ କରୁଛନ୍ତି 2 ଘଣ୍ଟା କାଳ। ତାପରେ ଦୁଇଟା ପୋଲିସ ଅଫିସର ଉପସ୍ଥିତିରେ ଜଣେ ଭଦ୍ରଲୋକ ସେ ଝିଅଟା ପିଲା ପାଖରୁ ମୋବାଇଲ ଛଡ଼େଇ ନଥିଲେ, ଏମାନେ ନୀରବ ଦଶଟା ଦେଖିଛନ୍ତି, ତାମାନେ କ'ଣ କାହାକୁ ସାହାଯ୍ୟ କରୁଛନ୍ତି?
ବୁଦ୍ଧିଜୀବୀ ମହଲ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମେ ସବୁ ଏମିତି କେମିତି ଅପ୍ରୀତିକର ସିଚୁଏସନ୍ କେବେ, ମୁଁ 5, 7ଟା 10ଟା ଥାନାରେ ସବ୍ ଇନ୍ସପେକ୍ଟର ଇନଚାର୍ଜ ଥିଲି, ତାପରେ 7ଟା 8ଟା ଥାନାରେ ଇନ୍ସପେକ୍ଟର ଇନଚାର୍ଜ ହେଇ ରିଟାୟାର କଲି।
ମହାକାଳ
ନିଶ୍ଚିତ ଅପମାନ ଦେଉଛି। ଏଭଳି କଳଙ୍କିତ ପୋଲିସ ଅଫିସର ରହିଲେ ତ ସେ ହବ। କେମିତି ତାଙ୍କୁ ରଖାହେଇଛି? ସିନିୟର ଅଫିସର ମାନେ ଥାନାରେ ପଡ଼ୁଛନ୍ତି, କ'ଣ ହେଡ଼କ୍ୱାର୍ଟରରେ ପଡ଼ୁଛନ୍ତି, ସିନିୟର ସବ୍ ଇନ୍ସପେକ୍ଟର ଯେଉଁମାନେ କି ଅଛି, ଷ୍ଟାମିନା ଅଛି, ଟ୍ୟାକଲ୍ କରିପାରିବେ ସିଚୁଏସନ୍, ଥାନାକୁ ମ୍ୟାନେଜ୍ କରିପାରିବେ।
ବର୍ତ୍ତମାନ ଯୋଉ ଆଇଆଇସି କଥା ଆପଣ କହୁଛନ୍ତି, ଆଇଆଇସି ଆପଣ ଜାଣିଛନ୍ତି, ଆପଣ ଜଣେ ଅବସରପ୍ରାପ୍ତ।
ହଁ, ଭଲ ଭାବରେ ଜାଣିଛନ୍ତି। ପ୍ରଥମ ଦିନ ମୁଁ ଥାନା ଏଣ୍ଟ୍ରି କଲି, ସେ ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଳ ତମେ ମୋ ପରିଚୟ ଦେଲେ ଯେ ସିଏ ଜଣେ ରିଟାୟାର୍ଡ ପୋଲିସ ଇନ୍ସପେକ୍ଟର ବୋଲି। ତାଙ୍କର ଅନ୍ୟ ଷ୍ଟାଫ୍ ଥିଲେ, ସେମାନେ ମଧ୍ୟ ମୋତେ ରେଗାର୍ଡ କଲେ।
କାହିଁକି?
ପଇସା ଆଉ କିଛି ନାହିଁ।
ଆଉ ଯାଇଥିଲେ।
ଆପଣ କେଉଁ ଘଟଣା ଆପଣ ଯାଇଥିଲେ?
ମୋତେ ଯେଉଁ ମାରଧର କରାଯାଇଥିଲା, ମୋର ଯେଉଁ ମୋବାଇଲ ଛଡ଼େଇ ନେଇଯାଇଥିଲେ।
କିଏ ନେଇଥିଲେ?
ହଁ, ମୁଁ ସେ ପ୍ରମୋଦ ଜେନା, ତା ସ୍ତ୍ରୀ ନମିତା ଜେନା, ମୁଁ ତା ପୁଅ ଜ୍ଞାନରଞ୍ଜନ ଜେନା, ସେଇ ବାବଦରେ ମୁଁ ଥାନାରେ ଅଭିଯୋଗ ସେ କେସ୍ ଏଣ୍ଟ୍ରି କଲେ, କିନ୍ତୁ ସେ କେସ୍ଟାକୁ ଏଫଆଇଆର ଇନସଫିସିଏଣ୍ଟ ଏଭିଡେନ୍ସ କଲେ, ତଦନ୍ତ ଠିକ୍ ସେ କଲେନି, ତଦନ୍ତକୁ ବାଟବଣା କରି ମୁଁ ନ୍ୟାୟ ପାଇଲିନି।
କେସ୍ କ'ଣ ଏଣ୍ଟ୍ରି କରିଛନ୍ତି? ଆପଣ ନ୍ୟାୟ ପାଇଲେନି? ଆପଣ ନ୍ୟାୟ ଦଉଥିବା ଲୋକ ଆଜ୍ଞା ନ୍ୟାୟ ପାଇଁ ଆଜି ଦ୍ୱାରସ୍ଥ ହେଇଥିବେ ଥାନାର।
କେତେ ଦୁଃଖଦାୟକ ଘଟଣା, ମୁଁ ଶୋଇପାରୁନି, ଚିନ୍ତା କରୁଛି କ'ଣ ହେଲା, କ'ଣ ଯୁଗ ହେଲା, ପୋଲିସ ଅଫିସର କ'ଣ ହେଇଗଲେ ଲୋକଙ୍କୁ। ଯଦି ମୋ ପ୍ରତି ଏମିତି ଅନ୍ୟାୟ କରାଯାଉଛି, ତ ସାଧାରଣ ଲୋକଙ୍କ ପ୍ରତି କ'ଣ କରାଯାଉଛି?
ଏଇ ମାନସ କ'ଣ ପ୍ରଭାତ ରଞ୍ଜନ ରାଉତ କରିଛନ୍ତି 16ଟା କେସ୍ ଏଫଆଇଆର୍ ଇନସଫିସିଏଣ୍ଟ ହେଇଯାଇଛି। ଏଭିଡେନ୍ସ କଲେକ୍ସନ କରିବା କାହାର ଦାୟିତ୍ୱ? ଏଭିଡେନ୍ସ କିଏ କଲେକ୍ସନ କରିବ? ମର୍ଡର ହେଉଛି, ଡକାୟତ ହେଉଛି, ଏଭିଡେନ୍ସ ପୋଲିସ ଆଣିବ, କଲେକ୍ସନ କରିବ ନା ଯିଏ ମରିଗଲା ସେଇ ଦେବ, ଆସିକି ଦେବ, ସାକ୍ଷୀ ପ୍ରମାଣ ଯୋଗେଇବ? ମୁଁ କେସ୍ କରିଛି, ମୁଁ ସାକ୍ଷୀ ପ୍ରମାଣ ଯୋଗେଇବି? ଯଦି ଯୋଗେଇବି, ମୋତେ ପଚରାଗଲାନି। ଯେଉଁ ସାକ୍ଷୀ ପ୍ରମାଣ ଯୋଗେଇବି ତାକୁ ମଧ୍ୟ ପଚରାଗଲା ନାହିଁ।
ଆଜି ଆସିଥିଲେ, ଭେଟିଲେ କାହାକୁ?
ଏଡିପୋ ସାର୍ଙ୍କୁ ଭେଟିଲି। ଏଡିପୋ ସାର୍ ବହୁତ ହୃଦୟବାନ ଲୋକ। ସେ ମୋ କଥା ପେସେଣ୍ଟଲି ଏତେ 2:30 ବେଳେ ଫେରି ମଧ୍ୟ ନ ଖାଇ ନ ପିଇକି ମୋ କଥା ପେସେଣ୍ଟଲି ଶୁଣିଲେ ଏବଂ ମୋଠୁ ମୁଁ ଲିଖିତ ଅଭିଯୋଗଟି ଗ୍ରହଣ କଲେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଲେ ଏବଂ ଯଦି ତାଙ୍କ ଦ୍ୱାରା ନ ହେଇପାରିବ, ସେ ମୋତେ ଜଣେଇଲେ ମୁଁ ଯାଇକି ଏସ୍ପି ମହୋଦୟଙ୍କୁ ଦେଖା କରିବି ବୋଲି ମଧ୍ୟ ମୋତେ ପରାମର୍ଶ ଦେଲେ।
ଆଜ୍ଞା, ଆଇଆଇସିଙ୍କ ପାଖରେ ଆଜି ଏସଡିପିଓଙ୍କୁ ଭେଟିଲେ, ପ୍ରତିଶ୍ରୁତି ପାଇଲେ?
ଅପମାନ କଲି। ଭରସା ରହୁଛି। ଏଇ ଯେଉଁ କଥାବାର୍ତ୍ତା ମୁଁ ଜାଣୁଛି, ଏଡିପୋ ଯେଉଁ କଥା କହିଲେ, ଯଦି ମୋ ଦ୍ୱାରା ନ ହେବ ମୁଁ ଜଣେଇବି, ଆପଣ ଏସ୍ପିଙ୍କୁ କହିବେ। ସେଥିରୁ ମୋର ପୁରା ପୂର୍ଣ୍ଣ ହୃଦବୋଧ ହେଉଛି ଯେ ନିଶ୍ଚିତ ସେ ବିଚାର କରିବେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋର ଯେଉଁ କେସ୍ କରିଥିଲି 18 ମସିହା କେସ୍ଟା, ତାକୁ ଏଫଆଇଆର୍ ଇନସଫିସିଏଣ୍ଟ ଏଭିଡେନ୍ସ କରୁଛନ୍ତି, ସେଇଟା ପ୍ରପରଲି ଇନଭେଷ୍ଟିଗେଟ୍ ହେଉ। ଦ୍ୱିତୀୟତଃ, ମୁଁ ଏବେ ଯେଉଁ କେସ୍ଟା କଲେ ନାହିଁ, ମୁଁ ଆସି ଏଠି ମାନ୍ୟବର ଏଡିଜିଏମ୍ଙ୍କ ଆଶ୍ରୟ ନେଇ ତାଙ୍କ ଆଦେଶ ଅନୁଯାୟୀ ସେ କେସ୍ 129/2026 କେସ୍ଟି କରିଛି, ତାକୁ ମଧ୍ୟ ସେ ଏଇ ତଦନ୍ତ ବାଟବଣା କରିବ ବୋଲି ସାକ୍ଷୀମାନଙ୍କୁ ନୋଟିସ୍ କରୁଛି, ମୋତେ ନୋଟିସ୍ କରୁଛି। ତେଣୁ ତାକୁ ଜାଣିପାରୁଛି ସେଇ କେସ୍ଟା ମଧ୍ୟ ସେ ଫାଇନାଲ୍ ରିପୋର୍ଟ କରିଦେଉଛି। ତେଣୁ ମୋର ଭିଡ଼ିଓ ରେକର୍ଡ଼ିଂ ଅଛି, ଘଟଣାର ଭିଡ଼ିଓ ରେକର୍ଡ଼ିଂ କରୁଛି, ସେଟାକୁ ଇଏ କରାଯାଉ, କ'ଣ ଜବତ କରାଯାଉ ଏବଂ ତଦନ୍ତକୁ ଠିକ୍ ହେଇ ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କର, ଅର୍ଥାତ୍ ଏ ବାବୁ ଜଣେ ରିଟାୟାର୍ଡ ଆଇଆଇସି। ତାଙ୍କର କୌଣସି ଏକ ବିବାଦକୁ ନେଇ ନ୍ୟାୟ ପାଇଁ ଯାଇଥିଲେ ମହାକାଳପଡ଼ା ଥାନାକୁ। ଯେଉଁ ମହାକାଳପଡ଼ା ଥାନା ଆଜି ବିବାଦ ଘେରରେ ଛନ୍ଦି ହୋଇ ପଡ଼ି ରହିଛି, ସେହି ଥାନାକୁ ନ୍ୟାୟ ପାଇଁ ଯାଇଥିଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଜନତାକୁ, ସାଧାରଣ ଜନତାଙ୍କୁ ନ୍ୟାୟ ବାଣ୍ଟୁଥିବା ପୋଲିସ ଅଧିକାରୀ ଆଜି ନ୍ୟାୟ ପାଇଁ ଯାଇଥିଲେ ମହାକାଳପଡ଼ା ଥାନାକୁ। ନ୍ୟାୟ ତ ପାଇଲେନି, ଫସଲ ଖାଉଛି ସେଠି ବାଡ଼। ଯେଉଁ ମହାକାଳପଡ଼ା ଥାନା ପାଇଁ ଆଜି କେନ୍ଦ୍ରାପଡ଼ା, ସାରା କେନ୍ଦ୍ରାପଡ଼ା ଜିଲ୍ଲା ଆଜ୍ଞା ଅପମାନିତ, ସାରା ବିଶ୍ୱ ଦରବାରରେ ଆଜି କେନ୍ଦ୍ରାପଡ଼ା ଅପମାନିତ, ସେଇ ମହାକାଳପଡ଼ା ଥାନାର ଆଉ ଏକ ଫର୍ଦ୍ଦ ଯୋଡ଼ିଛନ୍ତି ରିଟାୟାର୍ଡ ପୋଲିସ ଅଫିସର। ଆଶା ଥିଲା ନ୍ୟାୟ ପାଇବେ ମହାକାଳପଡ଼ା ଥାନାରୁ, ଥାନାରୁ ତ ନ୍ୟାୟ ପାଇଲେନି, ଶେଷରେ ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ଅଫିସରେ ଏବଂ ଏସ୍ଡିପିଓଙ୍କ ଠାରୁ ନିର୍ଭର ପ୍ରତିଶ୍ରୁତି ପାଇ ଏବେ ଫେରୁଛନ୍ତି ମହୋଦୟ ତାଙ୍କ ବାସଭବନ ମହାକାଳପଡ଼ାକୁ। ତେବେ ଦେଖିବାକୁ ବାକି ରହୁଛି, ନ୍ୟାୟ ବାଣ୍ଟୁଥିବା ପୋଲିସ ଅଧିକାରୀ ଆଜି ନ୍ୟାୟ ପାଇଁ ମହାକାଳପଡ଼ାରୁ ନିରାଶ ହୋଇ କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହୁଛି, ଏହି ମହାଶୟଙ୍କୁ କେବେ ପୋଲିସ ବିଭାଗ, କେନ୍ଦ୍ରାପଡ଼ା ପୋଲିସ ବିଭାଗ ନ୍ୟାୟ ପ୍ରଦାନ କରୁଛି, ତା ଉପରେ ସାରା କେନ୍ଦ୍ରାପଡ଼ା ଜିଲ୍ଲାର ନଜର। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।